ଯେହେତୁ ବର୍ତ୍ତମାନ ପୌରର ସଂରକ୍ଷଣ ବର୍ତ୍ତମାନ ଜାରି କରାଯାଇଛି, ତ ଏଥିରୁ ସ୍ପଷ୍ଟ ହେଉଛି ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲାଗୁ କରିପାରନ୍ତି ସରକାର। ଆମେ ଆଶା କରୁଛୁ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ମଧ୍ୟ ଯାହା ଲାଗୁ କରିଛନ୍ତି ସରକାର, ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଥିପାଇଁ କଂଗ୍ରେସ ନିହାତି ଭାବରେ ପ୍ରସ୍ତୁତ ରହିଛି। ଆଗରୁ ମଧ୍ୟ ପ୍ରସ୍ତୁତ ଥିଲା, ବର୍ତ୍ତମାନ ଆହୁରି ସବଳ ହେଉଛି, ଆସନ୍ତା ଦିନରେ ଆହୁରି ସୁଦୃଢ଼ ହେବ। ନୂଆ ପ୍ରଭାରୀ ଆସିବା ପରଠାରୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସାଥିରେ ବାରମ୍ବାର ଆଲୋଚନା କରିବା ସହିତ ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କ ସାଥିରେ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଆସନ୍ତା ଦିନରେ ନିହାତି ଭାବରେ ଆପଣମାନେ ଦେଖିବେ, ପୌର ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସର ସଫଳତା ଆସିବ ଏବଂ ଗତ ଦିନ ଠାରୁ ବର୍ତ୍ତମାନ ଆହୁରି ସଫଳ ଭଲ ରକମର ଲଢ଼େଇ ହେବ।
ତାହେଲେ ସହରୀ ଭୋଟର କଂଗ୍ରେସ ସପକ୍ଷରେ ଯିବେ, ଆପଣ ଦୃଢ଼ ନିଶ୍ଚିତ ଏଥିପାଇଁ?
ନିହାତି ଭାବରେ ବର୍ତ୍ତମାନ ସରକାର ଲୋକଙ୍କ କାମ କରିପାରୁନାହାନ୍ତି। ଲୋକଙ୍କ ସରକାର କହୁଥିବା ସରକାର ଆଜି ପର୍ଯ୍ୟନ୍ତ ଲୋକଙ୍କର କାମ କରିପାରିଲେ ନାହିଁ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 2 ବର୍ଷ ହେଇଗଲା, ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ଲୋକ ବର୍ତ୍ତମାନ ପଶ୍ଚାଉଛନ୍ତି, ପଶ୍ଚାତାପ କରୁଛନ୍ତି। ଓଡ଼ିଶାର ଯେକୌଣସି ସାଧାରଣ ଲୋକକୁ ପଚାରନ୍ତୁ, 2 ବର୍ଷର ବିଜେପି ସରକାର ଆପଣ କେତେ ସନ୍ତୁଷ୍ଟ, ଲୋକ ଜବାବ ଦେବେ। ଆମେ କହୁଥିଲେ ଆପଣ ଭାବୁଥିବେ ବିରୋଧୀ ଦଳ ହିସାବରେ କହୁଛନ୍ତି, ଆଜ୍ଞା ଜମା ନୁହଁ। ଲୋକ କହିଲେଣି ଆସନ୍ତା ଦିନରେ ବିଜେପି ହଟିବ ଓଡ଼ିଶାରୁ, ବିଜେପି ହଟିବ। ଏହା ହିଁ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସ୍ୱର ଉଠୁଛି। ତେଣୁ ବର୍ତ୍ତମାନ ଲୋକଙ୍କ ସ୍ୱର ହେବା ପାଇଁ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆସନ୍ତା ଦିନରେ ଆହୁରି ସୁଦୃଢ଼ ହେବ। ପଞ୍ଚାୟତ ନିର୍ବାଚନ ଆପଣମାନେ ଦେଖିବେ, ଭଲ ସଫଳତା ଅର୍ଜନ କରିବ। ନୂଆ ଭାବରେ ବର୍ତ୍ତମାନ ଯେଉଁ ଏସ୍ଆଇଆର୍ ଆଣିଛନ୍ତି ସରକାର, ଏସ୍ଆଇଆର୍ ଯେଉଁ ପଦ୍ଧତି କରିଛନ୍ତି, ସେ ପଦ୍ଧତି ସରିବା ପାଇଁ ମାର୍ଚ୍ଚ ମାସ 10 ତାରିଖ ପର୍ଯ୍ୟନ୍ତ ସମୟ ଲାଗୁଛି ବୋଲି ସମୟ ଯାହା ଧାର୍ଯ୍ୟ କରିଛନ୍ତି। ତେଣୁ ଇଲେକ୍ସନ କମିଶନ ବର୍ତ୍ତମାନ ତ 2 ମାସ ଘୁଞ୍ଚିପାରେ ବୋଲି ସେ ଯେଉଁ ମତାମତ ଦେଇଛନ୍ତି, ନିହାତି ଭାବରେ ଯଦି ଏସ୍ଆଇଆର୍ ପାଇଁ ଯଦି ସେଭଳିଆ ସମସ୍ୟା ରହୁଛି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଆମେ ଯାହା ମନେ କରୁଛୁ, ସରକାର ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ସେମାନଙ୍କୁ ପରାଜୟର ଭୟ ଘାରିଛି, ଯାହାଫଳରେ 2 ମାସ ଘୁଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଆସନ୍ତା ଦିନରେ ବିଜେପି ଯାହା ଯେତେ ରଣନୀତି କରୁ, ସେ ଏସ୍ଆଇଆର୍ କରୁ, ଏଠି ଭୋଟର୍ସକୁ କାଟିଦେଉ, ଏଠି ମାନେ ବିରୋଧୀ ଦଳର ଏବଂ ଯେଉଁ ବିରୋଧୀ ଦଳର ଯେଉଁ ସକ୍ରିୟ କର୍ମୀମାନଙ୍କୁ ଯେଉଁ କାଟୁଛନ୍ତି ଏସ୍ଆର୍ ନାଁରେ, ଏହା କେବେ ମଧ୍ୟ ଫଳପ୍ରଦ ହେବ ନାହିଁ। ଯେଉଁ ଚକ୍ରାନ୍ତ କରିଛନ୍ତି, ଏହା ମଧ୍ୟ କେବେ ଫଳପ୍ରଦ ହେବ ନାହିଁ। ବିଜେପି ଯେତେ ଚେଷ୍ଟା କଲେ ମଧ୍ୟ ଆସନ୍ତା ଦିନରେ ଆଉ ସଫଳତା ପାଇପାରିବ ନାହିଁ। ଓଡ଼ିଶାବାସୀ ଥରେ ଭୁଲ କରିଛନ୍ତି, ଅନ୍ଧ ଥରେ ବାଡ଼ି ହଜାଏ, ବାରମ୍ବାର ବାଡ଼ି ହଜାଇବ ନାହିଁ। ଆସନ୍ତା ଦିନରେ ବିଜେପିକୁ ଉଚିତ ଜବାବ ଦିଆଯିବ, ଆପଣମାନେ ଦେଖିବେ।